ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ବି ଆଉ ଏକ ସୁପର ଇଜି ଆଉ ଟେଷ୍ଟି ରେସିପି ପ୍ରସ୍ତୁତ କରିବାକୁ ଯାଉଛି, ପାଳ ଛତୁ ଭଜା। ପଖାଳ ଭାତ ସହିତ ବହୁତ ହିଁ ଖାଇବାକୁ ଟେଷ୍ଟ ଲାଗିଥାଏ ଆଉ ଗରମ ଭାତ ସହିତ ସାଇଡ଼୍ ଡିଶ୍ ହିସାବରେ ବି ନେଇପାରିବେ। ତାହେଲେ ଚାଲନ୍ତୁ, ଡେରି ନକରି ଆଜିର ରେସିପିଟି ଆମେ ଷ୍ଟାର୍ଟ କରିନେବା। ଦେଖନ୍ତୁ, ମୁଁ ଏଠି ଫାଷ୍ଟ ଗୋଟା ଛତୁକୁ ପୁରା କ୍ଲିନ୍ କରିଦେଇଛି, ସେ ଯେଉଁ ପାଳ ଲାଗିଥାଏ ସେଥିରେ। ତାପରେ ମୁଁ ଏଠି ଗୋଟା ଛତୁକୁ ଧୋଇ ନେଉଛି, କାହିଁକିନା ସେଇଟା କାଟିକି ଧୋଇଲେ ଆମର ସେ ଯେଉଁ ଭାଜିଲା ଟାଇମ୍ରେ ବେଶୀ ପାଣି ବାହାରିଥାଏ। ତ ମୁଁ ଏଠି ଗୋଟା ଛତୁକୁ ଧୋଇକି ଆକୁ ଭଲ ଭାବରେ ଚିପୁଡ଼ିକି ନେଇଯାଇଛି। ଏଠି ମୁଁ ଛତୁକୁ କାଟି ଦେଇଛି। ଏପଟେ ଆମର ତ କରେଇ ଗରମ ହୋଇଗଲାଣି। ରଖିଥିବା ସୋରିଷ ତେଲକୁ ଏଠି ଆଡ଼୍ କରିଦେବା। ଏବେ ତ ଆମର ତେଲ ଗରମ ହୋଇଯାଇଛି। ରଖିଥିବା ଜିରାକୁ ପକାଇଦେବା। ଜିରା ଏବେ ଆମର ଫୁଟି ଆସିଲା। ଗୋଟେ କଞ୍ଚା ଲଙ୍କାକୁ ମୁଁ ଏଠି କାଟିକି ଦେଇଦେଇଛି ଆଉ ଗୋଟେ ପିଆଜକୁ ଏଠି ମିଡ଼ିୟମ୍ ସାଇଜ୍ରେ କାଟିକି ନେଇଯାଇଛି, ବେଶୀ ବି ପତଲା କରିନି। ତାକୁ ଆମେ ଏମିତି ଫ୍ରାଏ କରିବା। ତାପରେ ଏଠି ପିଆଜ ଭାଜି ହେବା ପାଇଁ ମୁଁ ଏଠି ଲୁଣ ଆଡ଼୍ କରିଦେଲି। ତାପରେ ଦେଖନ୍ତୁ, ସେଇଟା ପୁରା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ପିଆଜକୁ ଭଲସେ ଭାଜି ନେବେ। ଦେଖନ୍ତୁ, ପିଆଜ ଏବେ ଆମର ଭାଜି ହୋଇଯାଇଛି। କାଟିକି ରଖିଥିବା ଛତୁକୁ ମୁଁ ଏଠି ପକାଇଦେବି। ଦେଖନ୍ତୁ, ମୁଁ ଏଠି ଛତୁ ପକାଇ ଦେଇଛି ଆଉ ଛତୁ ପାଇଁ ମୁଁ ଏଠି ଆଉ କିଛି ଲୁଣ ଆଉ ଟିକେ ହଳଦୀ ପାଉଡ଼ର ଆଡ଼୍ କରିଦେଲି। ତାପରେ ପୁଣି ତାକୁ ଆମେ ଏମିତି ଫ୍ରାଏ କରିବା। ତାପରେ ଛତୁରୁ ପାଣି ବାହାରିଯିବ ଲୁଣ ପକାଇବା ଦ୍ୱାରା। ଦେଖନ୍ତୁ, ଏବେ ଆମର ଛତୁରୁ ପାଣି ବାହାରି ଯାଇଛି। ତାପରେ ଆମେ ଆକୁ ଏମିତି ଭାଜି ଭାଜିକି ପାଣି ଏଥିରୁ ମାରିଦେବା। ଦେଖନ୍ତୁ, ଏମିତି ଭାଜିବା, କିଛି ସମୟ ପରେ ସେ ପାଣି ଆପେ ଆପେ ମରିଯିବ। ଏବେ ଆମର ପାଣି ତ ମରିଯାଇଛି। ଦେଖନ୍ତୁ, କେତେ ବଢ଼ିଆ ହେଇଛି ଛତୁ ଭଜାଟା। ତାହେଲେ ଜମା ବି ଡେରି ନକରି ଗରମା ଗରମ ଛତୁ ଭଜା ସହିତ ପଖାଳ ଭାତର ମଜା ନିଅନ୍ତୁ। ଯଦି ମୋର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଧନ୍ୟବାଦ।